ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା କିଟ୍ ବିଶ୍ୱବିଦ୍ୟାଳୟ ଆର୍ଟ ଏକାଡେମୀର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକଙ୍କୁ ମିଳିବ ପଦ୍ମଶ୍ରୀ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଗଡ଼ନାୟକ ପୂର୍ବରୁ 1993ରେ ଜାତୀୟ ଲଳିତ କଳା ଏକାଡେମୀ ପକ୍ଷରୁ ଜାତୀୟ ପୁରସ୍କାର ଓ 1989ରେ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ପାଇଛନ୍ତି। ଜଣେ ବିଶିଷ୍ଟ ସ୍ଥପତି ଭାବରେ ତାଙ୍କର କୃତି ଦେଶ ଓ ବିଦେଶରେ ବିଭିନ୍ନ ସ୍ଥାନରେ ଶୋଭା ପାଉଛି।
ସେ ଶିଳାର ରୂପକାର, ମୂର୍ତ୍ତି ନିର୍ମାଣର ଯାଦୁଗର, ପଥରରେ ଜୀବନ୍ତ କାରୁକାର୍ଯ୍ୟର ଅନନ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ। ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କ ପ୍ରତିମୂର୍ତ୍ତି ହେଉ ଅବା ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରାର କଳାକୃତି, ଏସବୁ ବିଶ୍ୱପ୍ରସିଦ୍ଧ ସ୍ଥାପତ୍ୟର ସେ ସ୍ରଷ୍ଟା। ଦିଲ୍ଲୀର ନ୍ୟାସନାଲ ପୁଲିସ ମେମୋରିଆଲ ସ୍ମୃତିସ୍ତମ୍ଭ ତାଙ୍କ ସୂକ୍ଷ୍ମ କାରୁକାର୍ଯ୍ୟର ଅନ୍ୟତମ ନିଦର୍ଶନ। ସୃଜନଶୀଳ ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ନେଉଳପୋଇ ଗାଁରେ। ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଗ୍ରାଜୁଏସନ ପରେ ଦିଲ୍ଲୀ ଆର୍ଟ କଲେଜରେ ଉଚ୍ଚଶିକ୍ଷା ପରେ ଲଣ୍ଡନ ଯାଇ ସ୍ଲେଡ୍ ସ୍କୁଲ ଅଫ୍ ଫାଇନ୍ ଆର୍ଟରେ ପାଠ ପଢ଼ିଛନ୍ତି।
କାନ୍ଧରେ ଗୋଟେ ଦାୟିତ୍ୱ ଦେଲା ଭଳିଆ ଲାଗୁଛି। ଏତେ ବଡ଼ ସମ୍ମାନିତ ସମ୍ମାନ ମିଳିଲା ପରେ ଲାଗୁଛି ମୁଁ ବୋଧେ ତାରି ଗୋଟେ ପ୍ରୋସେସରେ ଭାଗିଦାରୀ ହେବା ପାଇଁ ବହୁତ କିଛି ପ୍ଲାନ୍ କରିଛି, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ସେଥିରେ ଯେଉଁ ଜିନିଷଟା ଆମେ ଭାବୁଛେ, ତାକୁ କେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ପ୍ରେଜେଣ୍ଟ କରିପାରିବା ଆଉ ଯାହାକି ପୁରା ବିଶ୍ୱ ତାକୁ ଦେଖିପାରିବ।